ମଧ୍ୟପ୍ରାଚ୍ୟ ଯୁଦ୍ଧ ବନ୍ଦ ପାଇଁ ପାକିସ୍ତାନର ମଧ୍ୟସ୍ଥତା। ଇସଲାମାବାଦରେ ଆଜି ଓ ଆସନ୍ତାକାଲି 2 ଦିନିଆ ଉଚ୍ଚସ୍ତରୀୟ ମଧ୍ୟସ୍ଥତା ସମ୍ମିଳନୀ। ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା ହେବ। ସାଉଦି ଆରବ, ତୁର୍କୀ, ଇଜିପ୍ଟ ବୈଦେଶିକ ମନ୍ତ୍ରୀ ଯୋଗଦେବେ। ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ଇସାକ ଦାର ମଧ୍ୟସ୍ଥତା କରିବେ। ଆମେରିକାର ପ୍ରତ୍ୟକ୍ଷ ଉପସ୍ଥିତି ନିଶ୍ଚିତ ହୋଇନଥିଲେ ମଧ୍ୟ ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକୋଫ, ଜାରେଡ କୁଶନର ଓ ଉପରାଷ୍ଟ୍ରପତି ଜେଡି ଭାନ୍ସ ଏହି ବୁଝାମଣା ପ୍ରକ୍ରିୟାରେ ପରୋକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି। ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହିତ ଟେଲିଫୋନ୍ ଯୋଗେ ବିସ୍ତୃତ ଆଲୋଚନା କରିଛନ୍ତି। ତାଙ୍କର ପ୍ରତିନିଧିମାନେ ଏହି ପ୍ରକ୍ରିୟାରେ ସାମିଲ ଅଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏବଂ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଏହି ସମ୍ମିଳନୀରେ ତଦାରଖ କରୁଛନ୍ତି। ଏହି ଆଲୋଚନା ମୁଖ୍ୟତଃ ଆମେରିକା ଦ୍ୱାରା ପ୍ରସ୍ତାବିତ 15 ଦଫା ଶାନ୍ତି ରୂପରେଖ ଉପରେ ଆଧାରିତ। ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଯୁଦ୍ଧକୁ ସମାପ୍ତ କରିବା ପାଇଁ ଏକ କୂଟନୈତିକ ରାସ୍ତା ବାହାର କରିବା ଏବଂ ହରମୁଜ ପ୍ରଣାଳୀକୁ ସୁରକ୍ଷିତ ରଖିବା ଦିଗରେ ହେବ ଆଲୋଚନା।